ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 7:30 ବାଜିଛି ଆଉ ପ୍ରିୟାଂଶ ଆଜି ଉଠି ପଡ଼ିଛି ଜଲ୍ଦି ଜଲ୍ଦି। ଉଠିକି ଦେଖନ୍ତୁ, ତାର ସକାଳୁ ସକାଳୁ ଖେଳ ଷ୍ଟାର୍ଟ କରିଦେଲାଣି। ଏଠି ଦେଖନ୍ତୁ, ପ୍ରିୟାଂଶକୁ ବ୍ରସ୍ ଧରିକି ବାହାରି ପଡ଼ିଲା ଆଉ ଜନ୍ଦା ପଛେ ପଛେ ଗୋଡ଼େଇଛି, ଜନ୍ଦା ଉପରେ ଛେପ ପକେଇବ ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ତାର ପୂର୍ବ ଜନ୍ମରେ ବୋଧେ ଜନ୍ଦା ସହିତ କିଛି ଶତ୍ରୁତା ଥିଲା, ଯେଉଁଥିପାଇଁ କି ସେ ଜନ୍ଦା ପଛରେ ଲାଗିଛି। ଆଉ ଏଠି ଦେଖନ୍ତୁ, ତା ବାପା ବାହାରିଲେ ଯିବା ପାଇଁ। ତ ଟିକେ ସକାଳୁ ସକାଳୁ ସେ ଟିକେ ସବୁଦିନ ଏମିତି ବୁଲିଯାଏ ତା ବାପା ସାଙ୍ଗରେ, ବୁଲିକି ଆସିଲାଣି। ଆଉ ସେପଟରେ ପଛପଟରେ ଦେଖନ୍ତୁ, ଆଉ ଛେଳିମାନେ ସବୁ ସେମାନେ ବି ବ୍ରେକଫାଷ୍ଟ କରିବା ପାଇଁ ଗଲେଣି, ଖାଲି ପ୍ରିୟାଂଶକୁ ଛାଡ଼ିକି। ତାର ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, ଯାଉଛି ତାକୁ ଏବେ ଖୁଆଇଦେବି, ତାପରେ ଯେଉଁ କାମ ହେବ। ଆଉ ତ ଖାଇବା କଥା କହିଲା ମାନେ ତାର ଫୋନ୍ ଦରକାର। ଦେଖନ୍ତୁ, ଫୋନ୍ ଦେଖିବ ବୋଲି କେତେ ଜିଦ୍ଦି ହେଉଛି, ବିନା ଫୋନ୍ରେ ଖାଇବା ତାର ହେବନି। ଏଠି ତାର ଖାଇବା ରେଡ଼ି, ଛତୁଆ ସେ ଖାଇବ। ଆଉ କ୍ଷୀରରେ ଏମିତି ସବୁଦିନ ତାକୁ ମୁଁ ଛତୁଆ ଗୋଳେଇ ଦିଏ। ମଝିରେ ମଝିରେ କେବେ କେବେ ମୁଁ ତାକୁ ରୁଟି ଦେଇଦିଏ, ନହେଲେ ତ ଖାଉନି କିଛି ଅଲଗା ଜିନିଷ। ଉପମା ଫୁପମା ଯଦି ଖାଆନ୍ତା, ତାକୁ ବନେଇକି ଦିଅନ୍ତି, କିନ୍ତୁ ତାର ତଣ୍ଟିରେ ଲାଖିବ ସେଗୁଡ଼ା ସବୁ, ପାଟିରେ ପୁରେଇବ ମାନେ ଥୁ ଥୁ କରି ଫୋପାଡ଼ି ଦେବ। ଏମିତି ପୁରା ପାଣିଆ ପାଣିଆ କରିକି ଦେଲେ ଖାଲି ଢୋକିଦେବ ଖାଲି, ବାସ୍ ସଇଲା, ଚୋବେଇବା ପାଇଁ ପଡ଼ିବନି। ନହେଲେ ଅଲଗା କିଛି ଜିନିଷ ଦେଲା ମାନେ ଥୁ ଥୁ କରିକି ଖାଲି ଫୋପାଡ଼ି ଦେବ। ତ ସେଥିପାଇଁ ମୁଁ ତାକୁ ସକାଳୁ ସକାଳୁ ଛତୁଆ ହିଁ ଦିଏ ତାକୁ ପ୍ରାୟ ସମୟରେ। କେବେ କେବେ ପିଠା ଯଦି ହୁଏ, ଚକୁଳି ପିଠା, ତ ତାକୁ ବନେଇକି ଦିଏ। ଚକୁଳି ପିଠାରେ ଏମିତି କ୍ଷୀରରେ ଚକଟିକି ତାକୁ ଖୋଇଦେଲେ ସେ ଖାଇଦିଏ। ତ ଫାଇନାଲି ଫ୍ରେଣ୍ଡ, ସକାଳ କାମ ସବୁ ସରିଗଲା ଆଉ ବ୍ରେକଫାଷ୍ଟ ବି ସମସ୍ତଙ୍କର ସରିଗଲା। ଏଠି ଦେଖନ୍ତୁ, ପ୍ରିୟାଂଶ ତାର କ'ଣ କରିଛି, ବୁକ୍ ସବୁ ଏମିତି ଫାଡ଼ିକି ଏମିତି ଫର୍ଦ୍ଦ ଫର୍ଦ୍ଦ କରିକି ଫୋପାଡ଼ିଛି। ଆଉ ଏଠି ଲଞ୍ଚ, ଆମର ଲଞ୍ଚ ପାଇଁ ପ୍ରିପେୟାର ହେଇଗଲାଣି ଅଲରେଡ଼ି। ଏଠି ଭାତ ବସାଇ ଦେଇଛି। ଆଉ
ଏଠି ଦେଖନ୍ତୁ, ମୁଁ ଆ ଦେହରେ ବାଇଗଣରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକାଇ ଦେଇଛି। ବାସ୍, ଆକୁ ଏବେ ଭଲକି ଗୋଳା ହେବ ଆଉ ତେଲରେ ଖାଲି ଭଜା ହେବ। ଏଇଟା ଏବେ ଗୋଳା ହେଇଗଲା। ବାସ୍, ଆକୁ ଏବେ ଢାଙ୍କିକି ରଖିଦେବା, ଟିକେ ସମୟ ପରେ ଏଇଟା ବନେଇବା। ତାପରେ ଏବେ ଚାଲନ୍ତୁ ପୋଟଳ ପାଇଁ ପ୍ରିପେୟାର କରିବା। ଏଠି ପୋଟଳ ଥୁଆ ହେଇଛି, ପୋଟଳ କଟାକଟି ହେବ। ତ ଏଠି ଦେଖନ୍ତୁ, ମୁଁ ତିନିଟା ଯାକ ଚୁଲି ଏକା ସାଙ୍ଗରେ ବସେଇଛି। ଏପଟରେ ଭାତ ବସେଇଛି, ଏଠି ବାଇଗଣ ଛଣା ହେଉଛି, ଆଉ ଏଠି ପୋଟଳ ଆଳୁ ମସଲା ଦିଆ ହେଇକି କଷା ହେବ ଖାଲି। ସେଠି ମୋର ରୋଷେଇ ଚାଲିଛି ଆଉ ଏଠି ଦେଖନ୍ତୁ, ମୋ ଧନର ରୋଷେଇ ଚାଲିଛି। ସେ ଏଠି ହାଣ୍ଡି, ଚାମଚ, ପିଆଜ, ରସୁଣ, ଆଳୁ ଫାଳୁ ସବୁ ଆଣିକି ତାର ରୋଷେଇ ଚଲେଇଛି। ୱାଓ, ଟେଷ୍ଟି ପୁରା। କ'ଣ ବନଉଛୁ ଧନ? କ'ଣ ବନଉଛୁ? ବନଉଛୁ କ'ଣ? ଘର ସାରା ବହି ଫର୍ଦ ଫର୍ଦ ହେଇକି ସବୁ ପଡ଼ିଛି। ମୋ ଧନ ରୋଷେଇ କରୁଛି। ଏଇଟା କ'ଣ ବନେଇଛ? ରୋଷେଇ କରିଛି। ମୋତେ ଏଇଟା ପିଆଜ ପକେଇ ଦେଇଛି, ରୋଷେଇ କରିକି ଦେଇଛି ସେ। ପୁଣି କାଁ ବନଉଛୁ? ପୋଡ଼ି ଯାଉଛୁ, ପୋଡ଼ି ଯାଉଛୁ। ମାଙ୍କ ପାଖକୁ ନେଇକି ଯାଉଛି।
ମୋର ଏଠି ଲଞ୍ଚର ପ୍ରିପେୟାର ସବୁ ହେଇଗଲା। ସବୁ ଡାଲି, ତରକାରୀ, ଚିପ୍ସ ସବୁ ବନା ହେଇଗଲା। ବାସ୍, ଲଞ୍ଚ କେବଳ ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଲଞ୍ଚ ସରିଗଲା, ପ୍ରିୟାଂଶକୁ ବି ଶୁଆଇ ଦେଇଛି, ସବୁ କାମ ବି ସରିଗଲା। ଆଉ ଏବେ ଭାବିଲେ ମୋର ନଡ଼ିଆ ତେଲ ରାନ୍ଧିବାରେ ଥିଲା, ଆଉ ତେଣୁ କରିକି ଏବେ ପ୍ରିୟାଂଶ ଯେହେତୁ ଶୋଇ ପଡ଼ିଛି, ଭାବିଲେ ଟାଇମ୍ର ୟୁଟିଲାଇଜ୍ କରିଦେବା। ଆଉ ସେଥିପାଇଁ ମୁଁ ଏବେ ନଡ଼ିଆ କରୁଛି। ଦେଖନ୍ତୁ, ଫାଇନାଲି ମୋର ନଡ଼ିଆ କୋରା ସରିଗଲା। ତ ଚାଲନ୍ତୁ ଆଗକୁ ଆଗକୁ ସବୁ ପ୍ରିପେୟାର କରିବା।
ଆଉ ଏଠି ମୁଁ ବସେଇଛି ଗରମ ପାଣି ନଡ଼ିଆ ରସ ବାହାର କରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ନଡ଼ିଆ ରସ। ମୁଁ ତାକୁ ଗରମ ପାଣିରେ ଚକଡ଼ିକି ରସ ବାହାର କରିଦେଇଛି ନଡ଼ିଆରୁ। ଆଉ
ରସ ବାହାର କରିସାରିଲା ପରେ ଦେଖନ୍ତୁ, ଇଏ ହେଉଛି ନଡ଼ିଆ ଛେଦଡ଼ା ଗୁଡ଼ା ସବୁ।
ତ ଫ୍ରେଣ୍ଡସ୍, ନଡ଼ିଆ ରସ ବାହାର କରିଦେଲି। ତ ଏବେ ବହୁତ ଜୋରସେ ଗରମ ହେଉଥିଲା, ତ ଟିକେ ରେଷ୍ଟ ଏବେ ଟିକେ ନେଇଗଲି, ଟିକେ ବସିଗଲି ଟିକେ ଆସିକି। ତ ଏବେ ଯିବା। ତ ବହୁତ ଟାଇମ୍ ତ ଲାଗିବ ତେଲ ବାହାରିବା ପାଇଁ, ସେଥିପାଇଁ ତ ଗ୍ୟାସ୍ରେ ବହୁତ ଟାଇମ୍, ଏତେ ଟାଇମ୍ ଗ୍ୟାସ୍ରେ ବସେଇଲେ ଲେଟ୍ ହେବ, ତ ଚୁଲିରେ ବନା ହେବ। ତ ମୁଁ ଯାଉଛି ପ୍ରିୟାଂଶକୁ ନେଇକି ମା ଯାଇଛନ୍ତି ବାହାରକୁ, ବୁଲେଇ ନେଇଛନ୍ତି, କାହିଁକିନା ଆଜି ସେ ଶୋଇଲାନି ଜମା। ଏତେ ଗରମରେ ଖାଲି ସେ ଶୋଇଲା ତ ଖାଲି ସ୍ୱପ୍ନ ଦେଖିଲା, ଖାଲି ଆଡ଼ୁ ସାଡ଼ୁ ମାଡ଼ୁ ବାଉଳି ଚାଉଳି ହେଇକି ଉଠି ପଡ଼ିଲା ଆଉ ଶୋଇଲାନି। ଆଉ ସେଥିପାଇଁ ମା ତାକୁ ନେଇକି ଯାଇଛନ୍ତି ବାହାରକୁ, ବୁଲେଇବା ପାଇଁ ନେଇକି ଯାଇଛନ୍ତି। ଆଉ ତ ସେଇ ଟାଇମ୍ରେ ଏବେ ଟିକେ ଟାଇମ୍ ମିଳୁଛି, ତ ଏଇସବୁ କାମ ଚାଲିଛି। ଆଉ ମୁଁ ଯାଉଛି ଏଇଖିଣା ଚୁଲି ଲଗେଇବି, ଚୁଲି ଲଗେଇକି ନଡ଼ିଆ ରସ ତିଆରି କରିବି। ଆଉ ନଡ଼ିଆ ରସ ତିଆରି କରିସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ତେଲ ବାହାରିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଚୁଲି ଲଗେଇକି ଏଠି ନଡ଼ିଆ ରସ ବସେଇ ଦେଇଛି। ଆଉ ଏଇଟା ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗିବ, ଧୀରେ ଧୀରେ ଏଇଖିଣା ହେବ। ଆକୁ ଜଗିବା ପାଇଁ ପଡ଼ିବ, ନହେଲେ ଉତୁରିକି ସବୁ ପଶିଯିବ ପୁଣି ଚୁଲିରେ। ଆଉ ଧୀରେ ଧୀରେ ହେବ। ମୁଁ ଆପଣଙ୍କୁ ଦେଖାଉଛି ଲାଷ୍ଟକୁ କେତେ ତେଲ ବାହାରିବ। ଏଠି ଦେଖନ୍ତୁ, ଏଇଟା ଫୁଟିବାକୁ ଷ୍ଟାର୍ଟ କଲାଣି। ଆକୁ ମଝିରେ ମଝିରେ ଏମିତି ଗୋଳେଇବା ପାଇଁ ପଡ଼ିବ ଆଉ ପାଖରେ ଜଣେ ବସିକି ରହିବା ପାଇଁ ପଡ଼ିବ, ଗୋଳେଇବା ପାଇଁ ପଡ଼ିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଜଣେ ଏଠି ବସିକି ନ ରହିଲା ମାନେ କେତେବେଳେ ଉତୁରି ପଡ଼ିବ ଠିକ୍ ଠିକଣା ନାହିଁ। ଏମିତି ଏମିତି ଆଉଟିବା ପାଇଁ ପଡ଼ିବ ତାକୁ। ଦେଖନ୍ତୁ, ଭଲ ଫୁଟିଲାଣି, ତ ଏବେ ଉତୁରି ଆସୁଛି, ତାକୁ ଟିକେ ଆଉଟିବା ପାଇଁ ପଡ଼ିବ, ଜଗିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ କେତେ ପାଣି କମିଗଲାଣି। ଧୀରେ ଧୀରେ ଏମିତି କମି କମିକି ଲାଷ୍ଟକୁ ତେଲ ବାହାରିବ। ଦେଖାଯାଉ କେତେ ତେଲ ବାହାରୁଛି। ଏ ଗରମରେ କେତେ କଷ୍ଟରେ ମଣିଷ ବସିକି ଏଠି କରୁଛି, ଖାଲି ତେଲ କେତେ ବାହାରିବାରେ ଅଛି ଦେଖିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ତେଲ ବନଉ ବନଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ବାସ୍ ଆଉ ଅଳ୍ପ ସମୟ ପରେ ତେଲ ବି ବନିଯିବ। 5:30ରୁ ବସେଇଥିଲି, 6:30, ଘଣ୍ଟେ ହେଇଗଲାଣି, ଏବେ 6:30 ହେଇଗଲାଣି। ଦେଖାଯାଉ, ଆଉ 10-15 ମିନିଟ୍ରେ ପ୍ରାୟ ହେଇଯିବ ବୋଲି ଲାଗୁଛି, ଦେଖାଯାଉ। ଏଠି ଦେଖନ୍ତୁ, ଏଥିରେ ତେଲର ସବୁ ଏମିତି କୋରୁଅ ଗୁଡ଼ା ବାହାରେ ସବୁ। ଦେଖନ୍ତୁ, ଏଇଗୁଡ଼ା ସବୁ ଖାଇଲେ ବି ଭଲ ଲାଗେ। ଏଗୁଡ଼ା ସବୁ ପୁରା ଭାଜି ହେଇଯିବ, ଛାଣି ହେଇଯିବ, ତେଲରେ ଛାଣିଲା ଭଳିଆ। ଏଗୁଡ଼ା ବି ଭଲ ଲାଗେ ଖାଇବା ପାଇଁ, ମିଠା ମିଠା ଲାଗେ, ଭଲ ଲାଗେ। ବେଶୀ ଖାଇ ହୁଏନି, ଯେହେତୁ ତେଲରେ ପୁରା ଛାଣି ହେଇକି ବାହାରିଥିବ, ପୁରା ଅଏଲି ଅଏଲି ହେଇଯାଇଥିବ, ଦେହ କ'ଣ ହେଇଯାଏ ବେଶୀ ଖାଇଲେ। ଏଠି ଦେଖନ୍ତୁ, ଏତିକି ତେଲ ବାହାରିଲା। ତେଲ ଆଉ ଟିକେ ଖାଲି ଭଲ କି ରାନ୍ଧି ହେବ, ନହେଲେ ବେଶୀ ଦିନ ରହିବନି ନହେଲେ।
ଫାଇନାଲି ଦେଖନ୍ତୁ, ଏତିକି ତେଲ ବାହାରିଛି, ପ୍ରାୟ 200 250 ତେଲ ହେବ। ମୁଁ 4ଟା ନଡ଼ିଆରେ କରିଥିଲି, ତ ଯେତିକି ତେଲ ବାହାରିଛି ଭଲ ତେଲ ବାହାରିଛି। ଏଇ ଦେଖନ୍ତୁ ତାର ପୁରଟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣ ଦେଖିଲେ, ଆଉ ମୁଁ ତ ମୋ ତରଫରୁ ପୁରା 100% ଦେଉଛି କି କେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ମୁଁ ଜାଣିନି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କାହିଁକିନା ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି ଆଉ କି ମୁଁ ଅଲଗା କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ହେବ, ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ। ପ୍ଲିଜ୍ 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 ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ।